ଏବଂ ମମତା ଦିଦିଙ୍କ ସହିତ ଯେତେ ଆଲୋଚନା କଲେ ମଧ୍ୟ ଏ ମମତା ଦିଦି ତାଙ୍କ ପାଖରେ ଆଉ ମମତା ନାହିଁ ଆମ ପାଇଁ। ଯେତେବେଳେ ଗତ ସରକାର ଆଳୁ ମିଶନ କଲେ, ଫେଲ୍ ହେବା କାରଣରୁ ଆଜି ଆମକୁ ଏ ଦୁର୍ଦିନ ଅବସ୍ଥାରେ ପଡ଼ିବା ପାଇଁ ପଡ଼ୁଛି। ଆଜି ସେ ନିଜେ ବି ଜଣେ ଚାଷୀ ହେଇଯାଇଛନ୍ତି। ଆପଣ ଜାଣିଥିବେ, ସେ ତାଙ୍କର ପାଟନାଗଡ଼ରେ ସେ ଆପଣଙ୍କର ସେ କ'ଣ ଡ୍ରାଗନ୍ ଫ୍ରୁଟ୍, ଆଜି ଡ୍ରାଗନ୍ ଫ୍ରୁଟ୍ରେ ଆଜି ସେ ଚାଷ କରୁଛନ୍ତି ତାଙ୍କର ପାଖାପାଖି 10 ଏକର ଜାଗାରେ। ଜୟ ଜଗନ୍ନାଥ। କୃଷି ଓଡ଼ିଶା 2025 ଆଜିର କୃଷି ଓ କୃଷକ କଲ୍ୟାଣ ବିଭାଗ ତରଫରୁ ଚାଷୀର ସର୍ବାଙ୍ଗୀନ ବିକାଶ ପରିପ୍ରେକ୍ଷୀରେ ଯେଉଁ 3 ଦିନ ଧରି ଏ କାର୍ଯ୍ୟକ୍ରମ ରଖାଯାଇଛି, ଏହି ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଶ୍ରୀ ସୁରେଶ ପୂଜାରୀ ମହୋଦୟ, କୃଷି ଓ କୃଷକ କଲ୍ୟାଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ନିର୍ଦ୍ଦେଶକ କୃଷି ଓ ଖାଦ୍ୟ ଉତ୍ପାଦନ ଶ୍ରୀ ପ୍ରେମଚାନ୍ଦ ଚୌଧୁରୀ, ଉଦ୍ୟାନ କୃଷି ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ, ବିଭିନ୍ନ ଜିଲ୍ଲାରୁ ଆସିଥିବା ସହାୟକ ଗୋଷ୍ଠୀବୃନ୍ଦ, କୃଷକ ଉତ୍ପାଦକ ଗୋଷ୍ଠୀ, ବୈଜ୍ଞାନିକ ଗବେଷକ ବୃନ୍ଦ ଏବଂ ମୋର ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ ଏବଂ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଓଡ଼ିଶାର ସମସ୍ତ ଚାଷୀଙ୍କୁ ବାର୍ତ୍ତା ଦେବା ପାଇଁ ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ଗଣପ୍ରତିନିଧିଗଣ, ସମସ୍ତଙ୍କୁ ମୁଁ ଆଜିର କୃଷି ଓଡ଼ିଶା 2025 କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା ସହିତ ନୂତନ ଇଂରାଜୀ ବର୍ଷ ପାଇଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମ ଆମ ରାଜ୍ୟର ସମସ୍ତ କୃଷକ ଭାଇ ଭଉଣୀ ଏବଂ ଆମର ଅନ୍ନଦାତାମାନଙ୍କର ପାଇଁ ଉତ୍ସର୍ଗୀକୃତ। ପ୍ରଥମେ ମୁଁ ଆମ ରାଜ୍ୟର ଅନ୍ନଦାତାଙ୍କୁ ସଶ୍ରଦ୍ଧ ପ୍ରଣାମ ଜଣାଉଛି, ଯେଉଁମାନେ ଖରା, ବର୍ଷା, ଶୀତ, କାକରରେ ହାଡ଼ଭଙ୍ଗା ପରିଶ୍ରମ କରି ଆମକୁ ଆହାର ଯୋଗାଉଛନ୍ତି। ଏବେ ବି ମୋର ମନେ ପଡ଼ୁଛି ସେଦିନର ସେଇ କୋଭିଡ଼ ମହାମାରୀ। ସେ ସମୟରେ ସମଗ୍ର ପୃଥିବୀରେ ତାଟି କବାଟ ପଡ଼ିଯିବା ବେଳେ କେବଳ କୃଷକ ଭାଇମାନେ କାର୍ଯ୍ୟକ୍ଷେତ୍ରକୁ ବାହାରି ନିଜ ନିଜ କାର୍ଯ୍ୟ ଜାରି ରଖିଥିଲେ, ଆଉ ଯାହାଙ୍କର ପରିଶ୍ରମ ଫଳରେ ଆମେ ସେତେବେଳେ ଖାଇବାକୁ ଗଣ୍ଡେ ପାଉଥିଲେ। ଦେଶର ଅର୍ଥନୀତି ଏବଂ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଥିବା ବେଳେ କୃଷି କ୍ଷେତ୍ର ଯିଏକି ଗୋଟିଏ ମାତ୍ର କ୍ଷେତ୍ର ଯେଉଁଠି ସକାରାତ୍ମକ ଏ ବିଭାଗର ଅଭିବୃଦ୍ଧି ଘଟିଥିଲା, ଏହି ମହତ କାର୍ଯ୍ୟ ପାଇଁ ଆପଣ ସମସ୍ତେ ଧନ୍ୟବାଦ ଏବଂ ପ୍ରଶଂସାର ପାତ୍ର। ଆମ ରାଜ୍ୟ ଓଡ଼ିଶା ମୁଖ୍ୟତଃ ଏକ କୃଷିଭିତ୍ତିକ ଅର୍ଥନୀତି, ଯେଉଁଠି ରାଜ୍ୟର ପ୍ରାୟ 70% ଲୋକ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ କାମ କରି ଜୀବିକା ନିର୍ବାହ କରିଥାନ୍ତି। ତେଣୁ ଯେଉଁଠି ଏତେ ସଂଖ୍ୟକ ଲୋକେ ଗୋଟିଏ ବୃତ୍ତିରେ କାମ କରନ୍ତି, ସେମାନଙ୍କର ବିକାଶ କରିବା ସହ ସୁଖ ଦୁଃଖରେ ଠିଆ ହେବା ଯେକୌଣସି ସରକାରଙ୍କର ଇଏ ହେଉଛି ନୈତିକ ଦାୟିତ୍ୱ। ଆମେ ଓଡ଼ିଶାରେ କୃଷି କ୍ଷେତ୍ରରେ ଯଦି ପର୍ଯ୍ୟାଲୋଚନା କରିବା, ତେବେ ଦେଖାଦେବ ଯେ ଗତ 2 ଦଶନ୍ଧିରେ ଆମେ କୃଷି ଏବଂ କୃଷକର କଲ୍ୟାଣ କ୍ଷେତ୍ରରେ ଯେଭଳି ଭାବରେ ବିଗତ ଦିନମାନଙ୍କରେ କାର୍ଯ୍ୟକ୍ରମ କରାଯାଇଛି, ସେଥିରେ କେବଳ ଧାନ ବା ଚାଉଳ ଏହାକୁ ଛାଡ଼ିଦେଲେ ଅନ୍ୟ କୌଣସି କୃଷି ଉତ୍ପାଦନରେ ଆମେ କେବେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିନାହୁଁ। ସବୁବେଳେ ଏଠି ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ ଏ ବିଷୟରେ ମଧ୍ୟ ଟିପ୍ପଣୀ କରୁଥିଲେ। ବିଗତ ଦିନରେ ମଧ୍ୟ କିଛି ଦିନ ପୂର୍ବରୁ ଅନେକ ସମୟରେ ଆଳୁ ପାଇଁ କିଭଳି ଭାବରେ ଆମକୁ ପଶ୍ଚିମବଙ୍ଗ ନାଲି ଆଖି ଦେଖାଉଛି, ଠିକ୍ ସେଇଭଳି ଭାବରେ ମଧ୍ୟ କେତେବେଳେ ପିଆଜ ପାଇଁ ମହାରାଷ୍ଟ୍ର, ଶୀତ 2 ମାସ ଛାଡ଼ିଦେଲେ ବର୍ଷକୁ ପ୍ରାୟ 10 ମାସ ଟମାଟୋ ପାଇଁ ମଧ୍ୟ ଆମକୁ କର୍ଣ୍ଣାଟକ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଆଉ ମାଛ, ଅଣ୍ଡା ଏ ଉତ୍ପାଦନରେ ମଧ୍ୟ ସମାନ ଅବସ୍ଥା ଅଛି। ଯଦି ଆନ୍ଧ୍ରପ୍ରଦେଶରୁ ମାଛ ଆଉ ଅଣ୍ଡା ନ ଆସିବ, ତାହେଲେ ଆମର ଲୋକମାନେ ତ ଖାଇବା ପାଇଁ ପାଇବେ ନାହିଁ, ଛାତ୍ରଛାତ୍ରୀମାନେ ମଧ୍ୟ ଯେଉଁ ମିଡ୍ ଡେ ମିଲ୍ରେ ଅଣ୍ଡାର ବ୍ୟବସ୍ଥା କରାହେଉଛି ସେମାନେ ମଧ୍ୟ ସେଥିରେ ବଞ୍ଚିତ ହେବେ। ଏ ପରିସ୍ଥିତି ଆଜି ଦିନରେ ମଧ୍ୟ ଅଛି। ମୋର ମନରେ ମଧ୍ୟ ପ୍ରଶ୍ନ ଉଠେ, ଆମ ଓଡ଼ିଶା ତ ତାର ଜଳବାୟୁ କ୍ଷେତ୍ରରେ ପ୍ରକୃତିର ଏଭଳି ଭାବରେ ଆମକୁ ସେ ଏ ଅଞ୍ଚଳକୁ ଦେଇଛି ଆମକୁ, ଏଥିରେ 10 ଗୋଟି ପ୍ରକାରର ଜଳବାୟୁ ଅଞ୍ଚଳ ଅଛି। ଏ 10 ଗୋଟି ଜଳବାୟୁ ଅଞ୍ଚଳରେ ଆମେ ଚାଷ କରିବା ପାଇଁ ମଧ୍ୟ ବିବିଧତାରେ ଭର୍ତ୍ତି ହେଇକରି ରହିଛି, ଯେଉଁଠି ବିଭିନ୍ନ ରକମର ଫସଲ ଚାଷ କରିବା ପାଇଁ ଆମକୁ ଅପୂର୍ବ ସୁଯୋଗ ଆମକୁ ଆଣି ଦିଆଯାଇଛି। ତା ସହିତ ମଧ୍ୟ ଓଡ଼ିଶାରେ 480 କିଲୋମିଟର ବ୍ୟାପୀ ସମୁଦ୍ର ତଟ ଯେଉଁଠି ଅଛି ରାଜ୍ୟ ଭିତରେ, ଏବଂ ତା ସହିତ ମଧ୍ୟ ଅସଂଖ୍ୟ ଜଳ ଉତ୍ସ ମଧ୍ୟ ଆମ ଓଡ଼ିଶାରେ ଅଛି। ତାହେଲେ କାହିଁକି ଏ ଜଳ ଉତ୍ସକୁ ନେଇ, ସମୁଦ୍ର ତଟକୁ ନେଇକରି ମଧ୍ୟ ଆମେ ବିଭିନ୍ନ ପ୍ରକାରର ଏ କୃଷି କ୍ଷେତ୍ରରେ ମଧ୍ୟ ଆମେ ବିଶେଷ କରିକିରି ମାଛ ଚାଷ ଉପରେ ଗୁରୁତ୍ୱ ପ୍ରଦାନ କରିବା ସହିତ ଆମେ ଆହୁରି ଆଗକୁ କେମିତି ଭାବରେ ସ୍ୱାବଲମ୍ବୀ ହେଇପାରିବା, ଗତ କିଛି ଦିନମାନଙ୍କରେ କିଛି ଅଗ୍ରଗତି ହୋଇଛି, କିନ୍ତୁ ମୁଁ ଦୃଢ଼ ଭାବରେ କହିବା ପାଇଁ ଚାହେଁ ଯେ ଯେଉଁଠି ଉତ୍ତମ ଯୋଜନା ଏବଂ ଇଚ୍ଛାଶକ୍ତିର ଯଦି ଟିକେ ଅଧିକ ଆମେ ଯୋଜନାବଦ୍ଧ ଭାବରେ ପ୍ରୟୋଗ କରିଥାନ୍ତେ ଏବଂ ତାକୁ କାର୍ଯ୍ୟକ୍ରମ କରି ରଖିଥାନ୍ତେ, ଏବଂ ଆଜି ଯେମିତି ଆମେ ସମ୍ପୂର୍ଣ୍ଣ ଭାବରେ କୃଷି ଓଡ଼ିଶା ଏ 2025 ପାଇଁ ଯେଭଳି ଭାବରେ ଏକ ସ୍ୱତନ୍ତ୍ରତା ଦେଲେ ଚାଷୀମାନଙ୍କୁ ଆଗକୁ ଆଣିବା ପାଇଁ, ଚାଷୀମାନେ ଯଦି ସଚେତନ ହେବେ, ସେମାନେ ଯଦି କୃଷି କାର୍ଯ୍ୟକୁ ନିଜ ନିଜ କ୍ଷେତ୍ରରେ ନିଜ ନିଜ ଜଳବାୟୁ ଅନୁସାରେ ନିଜର ପସନ୍ଦ ମୁତାବକ ଚାଷ କରିବାରେ ସେମାନେ ଆଗକୁ ଆସିବେ ଏବଂ ସେମାନେ ମଧ୍ୟ ଆଉ ଟିକେ ଆଗଭର ହେବେ, କିଭଳି ଭାବରେ ଅର୍ଥନୈତିକ ଫସଲକୁ ଗୁରୁତ୍ୱ ଦେବେ, ତାହେଲେ ନିଶ୍ଚିତ ଭାବରେ କୃଷି ସମ୍ବନ୍ଧୀୟ ଅନେକ ସମସ୍ୟାର ସମାଧାନ ମଧ୍ୟ ହେଇପାରିବ। ମୁଁ ଆଜି ସେ ଭୁଲ ଭଟକା ଆଲୋଚନା ଆଡ଼କୁ ଆଉ ଯିବା ପାଇଁ ଚାହୁଁନାହିଁ। ସେତେବେଳେ କାମ କଲେ ନାହିଁ, କେବଳ ପ୍ରଚାର ସର୍ବସ୍ୱ କରିବା ପାଇଁ, ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଯେଭଳି ଭାବରେ ହୀନ ଉଦ୍ୟମ ଚାଲିଥିଲା ଏବଂ ଚାଷୀମାନଙ୍କୁ ଠକି ଦେଇଥିଲେ, କେଉଁଠି କେତେବେଳେ ଆଳୁ ମିଶନ ନାଁରେ ତ ଆଉ କେତେବେଳେ କେଉଁଠି ପଣସ ମିଶନ ନାଁରେ, ତ ଏଭଳି ଭାବରେ କେବଳ ମିଶନ କରିବା ଛଡ଼ା ଆଉ କିଛି ହେଇନଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆଳୁ ମିଶନ ଘୋଷଣା କରାଯାଇଥିଲା ଗତ ସରକାର, କ'ଣ ହେଲା ପରିସ୍ଥିତି, କେଉଁଠୁ ବିହନ ଆସିଲା, କେଉଁ ମାନର ବିହନ ଆସିଲା, ସେ ବିହନ କେତେ କୃଷି କ୍ଷେତ୍ରରେ ପ୍ରୟୋଗ ହେଲା ଏବଂ ସେହି ଅନୁସାରେ କିଭଳି ଭାବରେ ଚାଷ କରାଗଲା ଆଉ ଚାଷର ପରିଣାମ ସ୍ୱରୂପ କେତେ ଆଳୁ ଆମେ ଉତ୍ପାଦନ କରିପାରିଲେ। ଆପଣମାନେ ସମସ୍ତେ ଯେଉଁମାନେ ଆଜି ଚାଷ ଉପରେ ବିଶେଷ କରିକି ବିଭିନ୍ନ ସମୟରେ ଗବେଷଣା କରୁଛନ୍ତି, କାମ କରୁଛନ୍ତି ଏବଂ ଆପଣ ପରୀକ୍ଷା ନିରୀକ୍ଷା ମଧ୍ୟ କରୁଛନ୍ତି। ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଯେ ମିଶନ ପରେ ମିଶନ ଆମେ କରିବା, କିନ୍ତୁ ତା ରେଜଲ୍ଟ ଯେମିତି କୁହାଯାଏ, "Operation successful but patient is dead." ତାହେଲେ ଆମର ଲାଭ କ'ଣ ହେଲା? ଆଳୁ ମିଶନ କଲେ, ପଣସ ମିଶନ କଲେ ଏବଂ ବିଭିନ୍ନ ପ୍ରକାରର ମିଶନ ଆମେ କରିଚାଲିଲେ, କିନ୍ତୁ ବାସ୍ତବରେ ତା ରେଜଲ୍ଟ ହେଉଛି ଆଜି ଆମକୁ ମଧ୍ୟ ସେଇ ଆମର ପଶ୍ଚିମବଙ୍ଗର ଯେଉଁ କଷ୍ଟ ଏବଂ ମମତା ଦିଦିଙ୍କ ସହିତ ଯେତେ ଆଲୋଚନା କଲେ ମଧ୍ୟ ଏ ମମତା ଦିଦି ତାଙ୍କ ପାଖରେ ଆଉ ମମତା ନାହିଁ ଆମ ପାଇଁ। ସେ ସବୁବେଳେ ଆମକୁ ଠିକ୍ ସମୟରେ ଦେଖିବେ, ଆମ ଉପରେ ସେ ଦାଉ ସାଧିଥାନ୍ତି। ଆଉ ତାର କାରଣ ହେଉଛି ଯେତେବେଳେ ଗତ ସରକାର ଆଳୁ ମିଶନ କଲେ, ଫେଲ୍ ହେବା କାରଣରୁ ଆଜି ଆମକୁ ଏ ଦୁର୍ଦିନ ଅବସ୍ଥାରେ ପଡ଼ିବା ପାଇଁ ପଡ଼ୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଏଭଳି ମିଶନ ପରେ ମିଶନ କରିଚାଲିଥିଲେ ଆଉ କୋଲ୍ଡ ଷ୍ଟୋର୍ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରତିଶ୍ରୁତି ଦେଇକି ଆଜି କେତେ କୋଲ୍ଡ ଷ୍ଟୋର୍ ପ୍ରତିଷ୍ଠା କରିଛନ୍ତି ଆପଣମାନେ ଜାଣିଥିବେ। ମୁଁ ଆଉ ସେ ଭିତରକୁ ଯିବା ପାଇଁ ଚାହୁଁନାହିଁ। ଆପଣମାନଙ୍କର ଆଶା ଏବଂ ଆକାଂକ୍ଷାକୁ ସେମାନେ ଆଦୌ ପୂରଣ କଲେ ନାହିଁ, ଚାଷୀଙ୍କର ଦୁଃଖ ସମୟରେ ଦୁଃଖୀ ହେଲେ ନାହିଁ, ଚାଷୀଙ୍କୁ ସାହାଯ୍ୟ କଲେ ନାହିଁ। ଆଉ ତେଣୁ ବୋଧ ହୁଏ ଆପଣମାନେ ସେମାନଙ୍କୁ ଆଜି ସିଧାସଳଖ ଭାବରେ ବିରୋଧୀ ଦଳରେ ବସାଇଦେଲେ। ଆଉ ଆଜି ଆପଣମାନେ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମ ସରକାର ଆସିବାର ପ୍ରଥମ ଦିନରୁ ହିଁ ଆମେ ଦାୟିତ୍ୱ ନେଲୁ, କ୍ୟାବିନେଟ୍ ଡାକିଲୁ, କ୍ୟାବିନେଟ୍ରେ ଚାରୋଟି ବିଷୟରେ ଅନୁମୋଦନ ହେଲା। ତା ଭିତରୁ ସର୍ବାଗ୍ରେ ରହିଲା ଚାଷୀଙ୍କୁ କିଭଳି ଭାବରେ ଆର୍ଥିକ ସାହାଯ୍ୟ ଦିଆଯିବ। ଚାଷୀ ଯେଉଁ କ୍ଷତି ସହୁଛି, ଓଡ଼ିଶାର ଚିର ସହଚର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବିଭିନ୍ନ ସମୟରେ ଆସେ ଏବଂ ଚାଷୀ କୂଳ ସବୁବେଳେ ଚିନ୍ତାଗ୍ରସ୍ତରେ ଥାଏ, କେତେବେଳେ ବନ୍ୟା ରୂପରେ, କେତେବେଳେ ବାତ୍ୟା ରୂପରେ, କେତେବେଳେ ଅନାବୃଷ୍ଟି ରୂପରେ, କେତେବେଳେ ଅଦିନିଆ ବର୍ଷାରେ, କେତେବେଳେ ଆମର ସେ ଯେଉଁ ଲେଙ୍ଗଡ଼ା ପୋକ ନା ଲେଡ଼ା ପୋକ ଆସିକି ଆମ ଶସ୍ୟକୁ ଖାଇଯିବା ହଉ, ବିଭିନ୍ନ ସମୟରେ ଏ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଆମ ସହଚର ହୋଇକି ଥିବା କାରଣରୁ ମଧ୍ୟ ଚାଷୀର ମେରୁଦଣ୍ଡ ସବୁବେଳେ ଭାଙ୍ଗି ଯାଇଥାଏ। ଏବଂ ଚାଷୀ ଯେଉଁ ଋଣ କରିଥାଏ ବିଭିନ୍ନ ଲୋକ ପାଖରୁ ଏବଂ ଚାଷର ଉନ୍ନତି କୃଷି କ୍ଷେତ୍ରରେ ଯଦି ଅଧିକ ଶସ୍ୟ ଉତ୍ପାଦନ କରିବ ନାହିଁ, ତାହେଲେ ତାହାର ମନରେ ଗଭୀର ଆଘାତ ଆସିଥାଏ, ଚାଷୀ ଭାଙ୍ଗି ପଡ଼ିଥାଏ। ଆଉ ସେଇଥିପାଇଁ ଚାଷୀ ମଧ୍ୟ ବେଳେବେଳେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛାଏ ନାହିଁ। ସେଭଳି ପରିସ୍ଥିତିରେ ନୂଆ ସରକାର ଆସିଲା ପରେ ଆମ ପ୍ରଥମ ଦିନର ହିଁ ଆମେ କ୍ୟାବିନେଟ୍ରେ ଘୋଷଣା କଲୁ ଯେ ସବୁଠାରୁ ଚାଷୀଙ୍କୁ ଧାନ କିଣା ବାବଦକୁ କୁଇଣ୍ଟାଲ ପିଛା 800 ଟଙ୍କା ଅଧିକ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ। ଆଜି ଦେଖନ୍ତୁ, ଆଜି ଚାଷୀଙ୍କର ପାଇଁ ଆମ ସରକାର ଆଜି ଆଗେଇ ଆସିକି ଯେଉଁ ଚାଷୀମାନେ ବର୍ତ୍ତମାନ ସରକାରକୁ ଧାନ ଦେଉଛନ୍ତି, MSP 2300 ଟଙ୍କା, ଯାହା କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି, ଏବଂ ତା ଉପରେ ଇନପୁଟ୍ ସହାୟତା 800 ଟଙ୍କା, ଏହାକୁ ମିଶାଇଲେ ପର କ୍ୱିଣ୍ଟାଲରେ, ପ୍ରତି କ୍ୱିଣ୍ଟାଲରେ 3100 ଟଙ୍କା ଆଜି ସରକାର ଚାଷୀଙ୍କୁ ଦେଉଛନ୍ତି। ତାହା ମଧ୍ୟ 48 ଘଣ୍ଟା ଭିତରେ ଚାଷୀ ତାର DBT ଜରିଆରେ ତା ପାଖକୁ ଏ ପଇସା ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ କୃଷି ଭିତ୍ତିଭୂମି ଆମର ଅତ୍ୟନ୍ତ ଦୁର୍ବଳ ଅଟେ। ତେଣୁ ଆମର ପ୍ରାଥମିକତା ହେବ କୃଷି ଭିତ୍ତିଭୂମିକୁ କିଭଳି ଭାବରେ ଆମେ ଦୃଢ଼ତା ଆଣିବା। ଯଦି ନିର୍ଦ୍ଦିଷ୍ଟ ଭାବରେ କୁହାଯିବ, ତାହେଲେ ସର୍ବପ୍ରଥମେ ଜଳସେଚନ, ଶୀତଳ ଭଣ୍ଡାର ଏବଂ ମଡ଼େଲ ମଣ୍ଡି, ଗୋଦାମ ଗୃହ ନିର୍ମାଣ, କୃଷି ଯନ୍ତ୍ରପାତି ଉପଲବ୍ଧତା ଉପରେ ଆଜି ଆମ ସରକାର ସେଥିପାଇଁ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ବିଶେଷ କରିକି କୃଷି ଯନ୍ତ୍ରପାତି ଉପରେ ବର୍ତ୍ତମାନ ଆମର ଏଠି ପ୍ରମୁଖ ଶାସନ ସଚିବ ମୋ ପାଖରେ କହୁଥିଲେ ଯେ କୃଷି ଯନ୍ତ୍ରପାତି ଉପରେ ଆଜି ଆମ ଓଡ଼ିଶା ଏକ ସ୍ୱତନ୍ତ୍ରତା ଏଥିରେ ବଜାୟ ରଖିଛନ୍ତି, ଯେଉଁଥିରେ କି ଏ କୃଷି ଯନ୍ତ୍ରପାତି କିଭଳି ଭାବରେ ଚାଷୀଙ୍କ ପାଖକୁ ପହଞ୍ଚିବ ଏବଂ ଚାଷୀ ତାର ପ୍ରକୃତ ଉପଯୋଗ କରିପାରିବ, ସେଥିପାଇଁ ଆଜି ବ୍ୟାପକ ଭାବରେ ଚାଷୀଙ୍କୁ ବିଭିନ୍ନ ପ୍ରକାରର ସବସିଡ଼ିରେ ଦିଆଯାଉଛି। ଆଉ ସେଥିପାଇଁ ଆମ କୃଷି ମନ୍ତ୍ରୀ ନିରନ୍ତର ଭାବରେ ସବୁବେଳେ ଚାଷୀ କିଭଳି ଭାବରେ ଆଗକୁ ବଢ଼ିବେ ଏବଂ ଚାଷୀ କିଭଳି ଭାବରେ ଆଜି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସେ ନିଜେ ମଧ୍ୟ ଆଜି ଉଦାହରଣ ପାଲଟି ଯାଇଛନ୍ତି। ଆଜି ସେ ନିଜେ ବି ଜଣେ ଚାଷୀ ହୋଇଯାଇଛନ୍ତି। ଆପଣ ଜାଣିଥିବେ, ସେ ତାଙ୍କର ପାଟନାଗଡ଼ରେ ସେ ଆପଣଙ୍କର ସେ କ'ଣ ଡ୍ରାଗନ୍ ଫ୍ରୁଟ୍, ଆଜି ଡ୍ରାଗନ୍ ଫ୍ରୁଟ୍ରେ ଆଜି ସେ ଚାଷ କରୁଛନ୍ତି ତାଙ୍କର ପାଖାପାଖି 10 ଏକର ଜାଗାରେ। ଆଉ ସେ ଡ୍ରାଗନ୍ ଫ୍ରୁଟ୍ ପୃଥିବୀର ସବୁଠୁ ବେଷ୍ଟ କ୍ୱାଲିଟିର ଡ୍ରାଗନ୍ ଫ୍ରୁଟ୍। ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଦିନରେ ତାଙ୍କର ପ୍ରଡକ୍ସନ୍ ହେଇଥିଲା 60 କୁଇଣ୍ଟାଲ, 60 ଟନ୍। ଟିକେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମାନ୍ୟବର କୃଷି ମନ୍ତ୍ରୀ। ଆଜି ସେ ଜଣେ ବଡ଼ ଚାଷୀ ଏବଂ ତାଙ୍କର ପ୍ରଭାବରେ ଆଜି ଡ୍ରାଗନ୍ ଫ୍ରୁଟ୍ ଚାଷ କରୁଥିବା ଚାଷୀମାନେ ଆଜି ଧୀରେ ଧୀରେ ସେମାନେ ମଧ୍ୟ ସ୍ୱାବଲମ୍ବୀ ହେବା ପାଇଁ କୃଷି ମନ୍ତ୍ରୀଙ୍କର ଅନୁକରଣ କରୁଛନ୍ତି ଏବଂ ସେମାନେ ମଧ୍ୟ ଯେଉଁ ଡ୍ରାଗନ୍ ଫ୍ରୁଟ୍ ଉତ୍ପାଦନ କରିବା ଦ୍ୱାରା ବିଭିନ୍ନ ଜାଗାରେ ଯେଉଁଠି ବି ସେମାନେ ଇଏ ଡ୍ରାଗନ୍ ଫ୍ରୁଟ୍ ଉତ୍ପାଦନ କରୁଛନ୍ତି, ସେମାନଙ୍କର ଯେଉଁ ରେଟ୍ ଥିଲା ସେ ରେଟ୍ରେ ମଧ୍ୟ ବଢ଼ିଯାଇଛି। ଆଉ ଆମର କୃଷି ମନ୍ତ୍ରୀଙ୍କର ଡ୍ରାଗନ୍ ଫ୍ରୁଟ୍ ତ ଆଜି ଆମକୁ ତ ଖୁଏଇଛନ୍ତି, କିନ୍ତୁ ଆଜି ସେ ଦୁବାଇରୁ ଆରମ୍ଭ କରିକିରି ବିଭିନ୍ନ ବିଦେଶରେ ମଧ୍ୟ ଆଜି ତାଙ୍କର ଡ୍ରାଗନ୍ ଫ୍ରୁଟ୍ ଏକ୍ସପୋର୍ଟ ହେଉଛି, ସାରା ପୃଥିବୀ ବଜାରକୁ ଆଜି ଯାଉଛି। ଏଣୁ ନିଶ୍ଚିତ ଭାବରେ କୃଷିମନ୍ତ୍ରୀ ଯେଭଳି ଭାବରେ ଆଜି ଏ କୃଷକ ମାନଙ୍କର ପାଇଁ ଉନ୍ନତି କଳ୍ପେ କୃଷି ବିଭାଗକୁ କିଭଳି ଭାବରେ ସମୃଦ୍ଧ କରାଯାଇପାରିବ, ସେଥିପାଇଁ ନିରନ୍ତର ଭାବରେ ସେ କାମ କରୁଛନ୍ତି। ଏ ବିଭାଗକୁ କ୍ରିୟାଶୀଳ କରେଇକି ଆଜି ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଆଗକୁ ବଢ଼ାଇବା ପାଇଁ ସେ ନିରନ୍ତର ଭାବରେ କାମ କରୁଛନ୍ତି। ଚଳିତ ବର୍ଷ ଆର୍ଥିକ ବର୍ଷର କୃଷି ବଜେଟରେ ମଧ୍ୟ ସେଥିପାଇଁ ଆମ ସରକାର ଆସିବାର ପ୍ରଥମ ବର୍ଷରେ ହିଁ ଆମେ ସର୍ବକାଳୀନ ସର୍ବାଧିକ ଏ ଆନୁଷାଙ୍ଗିକତାର କ୍ଷେତ୍ର ସହିତ ମିଶେଇକି 33,919 କୋଟି ଟଙ୍କାର ମଧ୍ୟ ଅର୍ଥ ବ୍ୟୟ ବରାଦ ମଧ୍ୟ କରାଯାଇଛି ଏବଂ ତାହା ମଧ୍ୟ ଆଜି କୃଷି କ୍ଷେତ୍ରରେ କାର୍ଯ୍ୟକ୍ରମ କରାଯାଉଛି। କୃଷି ଓ କୃଷକମାନଙ୍କ ପ୍ରତି ଆମର ପ୍ରତିବଦ୍ଧତାକୁ ଏହା ପ୍ରମାଣିତ କରୁଛି। ମୁଁ ଦୃଢ଼ତାର ସହିତ କହିବା ପାଇଁ ଚାହେଁ ଯେ କୃଷି ଓ କୃଷକମାନଙ୍କର ବିକାଶ ଏବଂ କଲ୍ୟାଣ ପାଇଁ ଅର୍ଥ କେବେ ବି ବାଧକ ସାଜିବ ନାହିଁ, ପ୍ରତିବନ୍ଧକ ହେବ ନାହିଁ। ସେଥିପାଇଁ ପର୍ଯ୍ୟାପ୍ତ ଅର୍ଥର ବ୍ୟବସ୍ଥା ଆଜି କରାଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଯଦି ଏ ବିଭାଗର ଚାଷୀଙ୍କର ପାଇଁ ଯଦି ଭାରତ ବର୍ଷରେ ଯେତେ ବି ରାଜ୍ୟ ଅଛି, କେନ୍ଦ୍ର ସରକାରଙ୍କ ସମେତ ସବୁଠାରୁ ଅଧିକ ଓଡ଼ିଶାର ଚାଷୀଙ୍କୁ ଅଧିକ ତାର ଆନୁଷାଙ୍ଗିକ କ୍ଷେତ୍ରରେ ତାହାର ଭିତ୍ତିଭୂମି ସହିତ ସମସ୍ତ ପ୍ରକାରର ସାମଗ୍ରିକ ଭାବରେ ଅଧିକ ଆଜି ଆର୍ଥିକ ସାହାଯ୍ୟ ପ୍ରଦାନ କରିଆସୁଛି। ଆପଣମାନେ ଜାଣିଥିବେ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କୃଷକମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଜରିଆରେ ବର୍ଷକୁ 6000 ଟଙ୍କା ଦେଉଛନ୍ତି। ଗୋଟିଏ କିସ୍ତିରେ 2000, ଆଉ ଗୋଟିଏ କିସ୍ତିରେ 2000, ତୃତୀୟ କିସ୍ତିରେ ମଧ୍ୟ 2000 କରି 6000 ଟଙ୍କା ଦେଉଛନ୍ତି। ଅନୁରୂପ ଭାବରେ ଆମ ସରକାର ମଧ୍ୟ ସିଏମ୍ କିଷାନ ଜରିଆରେ ବର୍ଷକୁ 4000 ଟଙ୍କା ଦେଉଛନ୍ତି ଦୁଇଟି କିସ୍ତି ମାଧ୍ୟମରେ।